ଯେବେ ଈଶ୍ୱରଙ୍କ ଇଚ୍ଛା ଦାଉଦଙ୍କ ଜୀବନରେ ଆରମ୍ଭ ହେଲା, ଶୟତାନ ନୀରବ ରହିନାହିଁ। ପ୍ରିୟ ବନ୍ଧୁ ଶୁଣ, ତୁମେ ଆଶୀର୍ବାଦ ପାଇବା ପ୍ରଭୁଙ୍କ ଇଚ୍ଛା ଅଟେ। ତମେ ଆଶୀର୍ବାଦ ଯୁକ୍ତ ଭାବେ ବଞ୍ଚିବା ପ୍ରଭୁଙ୍କ ଇଚ୍ଛା ଅଟେ। ତମେ କରିବା ପ୍ରାର୍ଥନାର ଉତ୍ତର ପାଇବା ପ୍ରଭୁଙ୍କର ଇଚ୍ଛା ଅଟେ। ଆତ୍ମିକ ଭାବରେ ହୋଇପାରେ, ଶାରୀରିକ ଭାବରେ ହୋଇପାରେ, ଆର୍ଥିକ ଭାବରେ ସ୍ଥିର ହୋଇ ଅନେକଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହେବା ପ୍ରଭୁଙ୍କ ଇଚ୍ଛା ଅଟେ। କିନ୍ତୁ ଈଶ୍ୱରଙ୍କର ସଂକଳ୍ପ ଯୋଜନା ତୁମ ଜୀବନରେ ଆରମ୍ଭ ହେବା ବେଳେ ଶୟତାନ ନୀରବ ନହିବ। କୌଣସି ଏକ ମାଧ୍ୟମରେ ସେ ପ୍ରତିବନ୍ଧକ, ଆତଙ୍କ ଆଣିଦେବ। ଉଦାହରଣ, ତୁମକୁ ଏକ ଉତ୍ତମ ଚାକିରି ଦେବା ପାଇଁ ପ୍ରଭୁ ଚାହିଁବା ବେଳେ ସେ ଚାକିରି ଯେମିତି ନ ପାଇବ, ବିଭିନ୍ନ ପ୍ରକାରେ ଶୟତାନ ପ୍ରତିବନ୍ଧକ କରିବ। ବୁଝିପାରିଲେ କି? ଈଶ୍ୱରଙ୍କ ପ୍ରତିଜ୍ଞା ତୁମ ଜୀବନରେ ସଫଳୀକୃତ ହେବା ବେଳେ ଶୟତାନ ନୀରବ ହୋଇ ରହିବାର ଚାନ୍ସ ନାହିଁ। ନିଶ୍ଚିନ୍ତ ରୂପେ ଆତଙ୍କ କରିବ, ପ୍ରତିବନ୍ଧକ କରିବ, ଚାକିରି ନ ମିଳିଲା ପରି କରିବ, ପ୍ରମୋସନ ନ ପାଇଲା ପରି କରିବ, ବିବାହ ନ ହେଲା ପରି କରିବ, ସନ୍ତାନ ବିହୀନ କରିବାକୁ ଚେଷ୍ଟା କରିବ, କୁଟୁମ୍ବକୁ ଅସ୍ତବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବ। ସବୁ ପ୍ରକାର ଭାବରେ ତୁମ ଜୀବନରେ ଈଶ୍ୱରଙ୍କର ଆଲୋଚନା ଯେପରି ସଫଳ ନ ହେବ, ଶୟତାନ ଆତଙ୍କ, ଆତଙ୍କ, ଆତଙ୍କ କରୁଥିବ। ଏପରି ପ୍ରତିବନ୍ଧକ କଲାବେଳେ ଆମେ କଣ କରିବା? କଣ କରିବି ପ୍ରଭୁ, ଚାକିରି ନଥିଲା ପରି କରିଦେଲ। କଣ କରିବୁ ପ୍ରଭୁ, ତୁମେ ସନ୍ତାନ ବିହୀନ କରିଦେଲ। କଣ କରିବୁ ପ୍ରଭୁ, ପ୍ରମୋସନ ନ ଆସିଲା ପରି କଲ। ଏପରି କାନ୍ଦି କାନ୍ଦି ବସିଲେ କଣ ପିଲାମାନେ ଜନ୍ମ ହେବେ କି ବିବାହ ହୋଇପାରିବ କି ନାହିଁ ଆଜ୍ଞା? ହାନ୍ନା କଣ କଲା? ସଦାପ୍ରଭୁଙ୍କୁ ପ୍ରାର୍ଥନା କଲା, ପ୍ରଭୁଙ୍କ ଉପସ୍ଥିତିକୁ ଆସିଲା, ମାନତ କଲା, ସଦାପ୍ରଭୁଙ୍କୁ ପ୍ରାର୍ଥନା କଲା, ବିଶ୍ୱାସ କଲା। ସେପରି ତା ସ୍ୱାମୀ ସହିତ ମିଶିଲା। ସଦାପ୍ରଭୁ ତାଙ୍କୁ ସ୍ମରଣ କଲେ, ଏକ ସୁନ୍ଦର ସନ୍ତାନଟି ଦେଲେ। ପ୍ରିୟମଣ୍ଡଳୀ, ଦୟାକରି ଶୁଣ, ତୁମ ଜୀବନରେ ଈଶ୍ୱର ଦେଇଥିବା ପ୍ରତିଜ୍ଞା ନିଶ୍ଚିନ୍ତ ସେ ସଫଳ କରିବେ। ତାହା ତାଙ୍କ କାର୍ଯ୍ୟ। କିନ୍ତୁ ସେ ତାଙ୍କର ଇଚ୍ଛାକୁ ସଫଳ କରିବା ସମୟରେ ଶୟତାନ କଣ କରିବ? ଗୋଟେ କାଉଣ୍ଟର ପାର୍ଟ ଭାବରେ ତାଙ୍କର ଇଚ୍ଛା ଯେପରି ସଫଳ ନୁହେଁ, ତୁମେ ଆନନ୍ଦ ଯେପରି ନ କରିବ, ତାଙ୍କ ଇଚ୍ଛା ଯେପରି ଜୀବନରେ ସାକାର ନ ହେବ, ପ୍ରତିବନ୍ଧକ ଆଣିବ। ସେହି ପ୍ରତିବନ୍ଧକକୁ ସାମ୍ନା କରିବା ପାଇଁ କଣ କରିବା? ପ୍ରାର୍ଥନା କରିବା। ପ୍ରତ୍ୟେକ ଦିନ ପ୍ରାର୍ଥନାରେ ତୁମ ଜୀବନ ଆରମ୍ଭ କର, ତୁମ ଦିନକୁ ଆରମ୍ଭ କର, ତୁମ ଚାକିରି ଆରମ୍ଭ କର, ତୁମ ପଢ଼ା ଆରମ୍ଭ କର, ତୁମ ଯାତ୍ରା ଆରମ୍ଭ କର। କାହିଁକି? କେଉଁ ପ୍ରତିବନ୍ଧକ ଶୟତାନ ଆଣିବାକୁ ଯାଉଅଛି, କେଉଁ ବିପଦ ଶୟତାନ ଆଣିବାକୁ ଯାଉଅଛି, କେଉଁ କଷ୍ଟ ଶୟତାନ ଆଣିବାକୁ ଯାଉଅଛି, ତମେ କଣ ଜାଣିଅଛ? ସେଥିପାଇଁ ପ୍ରାର୍ଥନା ତୁମ ଜୀବନରେ ଅତି ଆବଶ୍ୟକ। ମଣ୍ଡଳୀ ଶୁଣନ୍ତୁ, କାହିଁକି ମୁଁ ଗୋଟିଏ ସେବକ ଭାବରେ ତୁମ ପାଇଁ, ତୁମ ପରିବାର ପାଇଁ, ତୁମ ପିଲାମାନଙ୍କ ପାଇଁ, ତୁମ କୁଟୁମ୍ବ ପାଇଁ ଶୁକ୍ରବାର ଦିନ ଉପବାସ ରହି ପ୍ରାର୍ଥନା କରୁଅଛି, ତାହା ମୋର ଦାୟିତ୍ୱ ଅଟେ। ତେବେ ତୁମରି ବିଷୟ କଣ ଅଟେ? ଶୟତାନ ଆଣୁଥିବା ସମସ୍ୟା, ଶୟତାନ ଆଣୁଥିବା ବିପଦ, ଶୟତାନ ଆଣୁଥିବା ରୋଗ, ଶୟତାନ ଆଣୁଥିବା ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ହେଲେ କଣ କରିବା କୁହନ୍ତୁ? ପ୍ରାର୍ଥନା କରିବା। ଆସନ୍ତୁ ଆମେ ସମସ୍ତେ ପ୍ରତ୍ୟେକ ଶୁକ୍ରବାର ଦିନ ମଧ୍ୟାହ୍ନ ବେଳେ ଉପବାସ ରହି ସନ୍ଧ୍ୟା ସମୟରେ ଆସି ଆମେ ସମସ୍ତେ ପ୍ରାର୍ଥନା କରିବା। କାହିଁକି ଆମେ ଏକତ୍ର ପ୍ରାର୍ଥନା କରିବା? ପ୍ରଭୁ ତୁମ ଜୀବନରେ ପ୍ରଦାନ କରିବାକୁ ହବ ବୋଲି ଆଶା କରୁଥିବା ଆଶୀର୍ବାଦ ଗୁଡ଼ିକ ତୁମେ ଯେପରି ପ୍ରାପ୍ତ ନ କର, ନ ପାଅ, ଶୟତାନ ପ୍ରତିବନ୍ଧକ କରେ। 10 ଅଧ୍ୟାୟ ଦାନିଏଲ 10 ପଦରୁ। ଏଥିରେ ଦେଖ, ଏକ ହସ୍ତ ସ୍ପର୍ଶ କରି ମୋତେ ଆଣ୍ଠୁ ଓ ହସ୍ତ ପାପୁଲିରେ ନିର୍ଭର କରାଇଲା। ପୁଣି ସେ ମୋତେ କହିଲେ, ହେ ଅତ୍ୟନ୍ତ ପ୍ରିୟ ପାତ୍ର ଦାନିଏଲ, ଆମ୍ଭେ ତୁମ୍ଭଙ୍କୁ ଯେଉଁ ଯେଉଁ ବାକ୍ୟ କହୁ ତାହା ବୁଝ ଓ ସଳଖ ହୋଇ ଠିଆ ହୁଅ, କାରଣ ଏବେ ଆମ୍ଭେ ତୁମ୍ଭ ନିକଟକୁ ପ୍ରେରିତ ହୋଇଅଛୁ। ସେ ମୋତେ ଏହି କଥା କହିବାରୁ ମୁଁ କମ୍ପି କମ୍ପି ଠିଆ ହେଲି। ଏଥିରେ ସେ ମୋତେ କହିଲେ, ହେ ଦାନିଏଲ, ଭୟ କର ନାହିଁ, କାରଣ ତୁମ୍ଭେ ଯେଉଁ ପ୍ରଥମ ଦିନରୁ ବୁଝିବା ପାଇଁ ଓ ତୁମ୍ଭ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାକୁ ନମ୍ର କରିବା ପାଇଁ ଆପଣା ମନୋନିବେଶ କଲ, ସେହି ଦିନଠାରୁ ତୁମ୍ଭର ବାକ୍ୟ ଶୁଣାଗଲା, ଆଉ ତୁମ୍ଭର ବାକ୍ୟ ସକାଶୁ ଆମ୍ଭେ ଆସିଅଛୁ। ମାତ୍ର ପାରସ୍ୟ ରାଜ୍ୟର ଅଧିପତି 21 ଦିନ ପର୍ଯ୍ୟନ୍ତ ଆମ୍ଭର ପ୍ରତି ବାଧା କଲା। ମାତ୍ର ଦେଖ, ପ୍ରଧାନ ଅଧିପତିମାନଙ୍କ ମଧ୍ୟରୁ ମିଖାଏଲ ନାମରେ ଜଣେ ଆମ୍ଭର ସାହାଯ୍ୟ କରିବାକୁ ଆସିଲେ, ଆଉ ଆମ୍ଭେ ସେ ସ୍ଥାନରେ ପାରସ୍ୟର ରାଜଗଣର ସଙ୍ଗରେ ରହିଲୁ। କଣ କହନ୍ତି ଜାଣ କି? ଦାନିଏଲ, ତମେ ପ୍ରଭୁଙ୍କ ପ୍ରିୟ ପାତ୍ର ଅଟ। ତମେ ପ୍ରାର୍ଥନା କରିବା ବେଳେ ପ୍ରାର୍ଥନା ଶୁଣି ପ୍ରଭୁ ମୋତେ ପଠାଇଅଛନ୍ତି। ଆମ୍ଭେ ତୁମକୁ ଉତ୍ତର ଦେବା ପ୍ରକ୍ରିୟାରେ ଆସିବା ବେଳେ ପାରସ୍ୟ ଦେଶରେ ଥିବା ଜଣେ ପ୍ରଧାନ, କଣ ସେ ପ୍ରଧାନ ଅଧିପତି 21 ଦିନ ଯାଏଁ ପ୍ରତିବାଧା କଲା।
ତାମାନେ ପାରସ୍ୟ ଦେଶ ଉପରେ ଶୟତାନ ମନୋନୀତ କରିଥିବା ଅଧିକାରୀ ସେହି ଦେଶକୁ ଆସୁଥିବା ଗୋଟିଏ ଦୂତଙ୍କର ପ୍ରତିବାଧା କରିଥିଲା। କେମିତି ତୁମେ ପ୍ରାର୍ଥନାର ଉତ୍ତର ଆଣିବ? ଉତ୍ତର ଆଣିବା ଦରକାର ନାହିଁ। 21 ଦିନ ପର୍ଯ୍ୟନ୍ତ ତୁମ ନିକଟକୁ ଉତ୍ତର ଯେପରି ନ ଆଣିବି, ସେହି ଦେଶ ଉପରେ ଥିବା ଅଧିପତି ମୋତେ ପ୍ରତିବାଧା କରିଥିଲା। ସେହିପରି ସମୟରେ ପ୍ରଭୁ କ'ଣ କଲେ? ମିଖାଏଲକୁ ପ୍ରଭୁ ପଠାଇଲେ ସେହି ଅଧିପତିଙ୍କୁ ପରାଜୟ କରିବା ପାଇଁ, ତୁମ ନିକଟକୁ ଉତ୍ତର ଆଣିବା ପାଇଁ। ପ୍ରିୟ ଭଉଣୀ ଓ ଭାଇମାନେ, ଆମେ ସଂଘର୍ଷ କରୁଅଛୁ ଶାରୀରିକ ଲୋକମାନଙ୍କ ସହିତ ନୁହେଁ, ତେବେ ଅନ୍ଧକାର ସମ୍ପର୍କିତ ଆକାଶ ମଣ୍ଡଳରେ ରହୁଥିବା ଶୟତାନର ଦୁଷ୍ଟାତ୍ମା ସହିତ ଆମେ ଏହି ଯୁଦ୍ଧ କରୁଅଛୁ। ଏହା ଭୁଲନ୍ତୁ ନାହିଁ। ସେଥିପାଇଁ ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଜଣ ସପ୍ତାହରେ ଗୋଟିଏ ଦିନ ଉପବାସ ରହି ଶୟତାନର ଦୁଷ୍ଟାତ୍ମା ସହିତ ସଂଘର୍ଷ କରିବା। ଈଶ୍ୱର ଆମକୁ ଦେଇଥିବା ଉତ୍ତର ନ ପାଇବା ପାଇଁ ଶୟତାନ ସର୍ବପ୍ରକାର ଚେଷ୍ଟା କରୁଥିବା ବେଳେ ଆମେ ଯଦି ନୀରବ ବସିବା, ମାନେ ଆମେ ପାଇବାକୁ ଥିବା ଉତ୍ତର ଆମେ ପାଇପାରିବା ନାହିଁ। ସେଥିପାଇଁ ଆମେ ପ୍ରାର୍ଥନା କରିବା। ସେଥିପାଇଁ ଆସ ବୋଲି କହୁଅଛି। ଆପଣ ଅନେକ ବୁଝି ନ ପାରି, ଆମେ କାହିଁକି ପ୍ରାର୍ଥନା କରିବା, ପ୍ରଭୁ ଦେବାକୁ ଥିବା ଉତ୍ତର ସେ ଦେବେ, ପାଇବାକୁ ଥିବା ଦିନରେ ଆମେ ପାଇବା। ଈଶ୍ୱର ଉତ୍ତର ଦେବେ। ତାହା ତୁମେ ପାଇବାକୁ ଥିବା ସମୟରେ ଶୟତାନ କ'ଣ କରିବ ଜାଣ କି? ତାହା ଯେପରି ନ ପାଇବ, ସର୍ବପ୍ରକାରେ ପ୍ରତିବାଧା କରିବ। ବୁଝିବାକୁ ଚେଷ୍ଟା କର। ଦାଉଦ ଇସ୍ରାଏଲ ଉପରେ ରାଜା ହେବାକୁ ଥିବା ସମୟରେ ଅବ୍ନର ନାମକ ଜଣେ ଦୁଷ୍ଟ ବ୍ୟକ୍ତି ଆସି ପ୍ରତିବାଧା କଲା। ଯଦି ଦାଉଦ ରାଜା ହୁଅନ୍ତି, ଯୋୟାବ ଶତସେନାପତି ହେବ, ମୋତେ ଶତସେନାପତି ପଦରୁ କାଢ଼ିଦବ ଓ ମୋତେ ସେ ବଦ୍ଧ କରିଦେବ। ସେଥିପାଇଁ ଦାଉଦ ରାଜା ହେବା ଦରକାର ନାହିଁ। ତାର ସ୍ୱାର୍ଥ ନିମନ୍ତେ ଦାଉଦ ଯେପରି ରାଜା ନ ହୁଏ, ଏଥିପାଇଁ ଅବ୍ନର କଣ କଲା ଜାଣ କି? ସାଉଲଙ୍କର ଜଣେ ସନ୍ତାନ, ଜଣେ ଅକାମୀ ସନ୍ତାନ, ଯୁଦ୍ଧକୁ ମଧ୍ୟ ନ ଯିବା ବ୍ୟକ୍ତି, ଯୁଦ୍ଧ ମଧ୍ୟ ନ କରିବା ବ୍ୟକ୍ତି। ସାଉଲ ଓ ତାର ପିଲାମାନେ ଯୁଦ୍ଧ କରିବା ପାଇଁ ଦେଶ ପାଇଁ ଲଢୁଥିବା ସମୟରେ ଏ ମାତ୍ର କାହିଁରେ ଯୋଗ୍ୟ ନଥିବା ଅକାମୀ ବ୍ୟକ୍ତି, ଏହିପରି ଲୋକକୁ ଅବ୍ନର ଆଣି ତାଙ୍କୁ କଣ କରିଥିଲା ଜାଣନ୍ତି କି? ତାଙ୍କୁ ରାଜା କରିଥିଲା। ତା ଫଳରେ ଇସ୍ରାଏଲ ଉପରେ ଦାଉଦ ରାଜା ହେବାକୁ ଥିବା ସମୟରେ ରାଜା ନ ହେଲା ପରେ ଅବ୍ନର, ତାମାନେ ଶୟତାନ କଣ କରିଥିଲା ମାନେ ଅବ୍ନର ଦ୍ୱାରା ଦାଉଦ ଯେପରି ରାଜା ନ ହୁଏ ପ୍ରତିବାଦ କଲା। ଗୋଟିଏ ବର୍ଷ କି, 2 ବର୍ଷ କି, 3 ବର୍ଷ କି, 7 ବର୍ଷ 6 ମାସ। ଶୁଣନ୍ତୁ, ସହଜରେ ଶୟତାନ କଣ କରେ ମାନେ ତମେ ଚାକିରି ନ ପାଇଲା ପରି କରିଥାଏ। ତୁମ ଜୀବନରେ ଯାହା ପାଇବା ପାଇଁ ପ୍ରାର୍ଥନା କରୁଛ, ତାହାର ଉତ୍ତର ନ ପାଇଲା ପରି ସେ କରିଥାଏ। ସ୍ୱାସ୍ଥ୍ୟ ନ ପାଇଲା ପରି କରିଥାଏ। ଋଣରୁ ମୁକ୍ତ ନ ହେଲା ପରି କରେ। ଯଦି ପ୍ରଭୁ ତୁମକୁ ଉତ୍ତର ଦେଇ ଋଣରୁ ମୁକ୍ତ ହେଲେ, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କଲେ, ଉତ୍ତମ ଚାକିରିଟିଏ ଦେଲେ, ବିବାହ କରିଗଲା ପରେ ଗର୍ଭଫଳ ସେ ପ୍ରଦାନ କଲା ପରେ, ତାପରେ ସେ କଣ କରିବ ଜାଣ କି? ତାହା ଯେପରି ଅନୁଭବ ନ କଲା ପରି କରିବ। ଚାକିରି ମାତ୍ର ଆସିଲା, କିନ୍ତୁ ସେଠାକୁ ଗଲା ପରେ ସମସ୍ୟା ହିଁ ସମସ୍ୟା, ଟେନସନ୍ସ ହିଁ ଟେନସନ୍ସ, ୟା ସହିତ ଝଗଡ଼ା, ତା ସହିତ ଝଗଡ଼ା, ତାଙ୍କ ସହିତ ଝଗଡ଼ା। ତମେ ପରିଶ୍ରମ କରୁଥିଲେ ବି, ବିଶ୍ୱସ୍ତ ଭାବେ କାମ କଲେ ବି, କେହି ଜଣେ କିଛି ହେଲେ କହୁଥିବ, କେହି ଜଣେ ନିନ୍ଦା କରିବାକୁ ଦେଖୁଥିବ, ତାପରେ ବସ୍ ତୁମକୁ ଭୁଲ ବୁଝିବ। ତମେ କେତେ ପରିଶ୍ରମ କରୁଥିଲେ, ବିଶ୍ୱସ୍ତ ଭାବେ କାମ କରୁଥିଲେ, ତୁମ କାର୍ଯ୍ୟ ତମେ କରୁଥିଲେ ବି, କାହିଁକି ମୋତେ ଏ ପରୀକ୍ଷା? ଏହା ଶୟତାନର ଗୋଟିଏ ମନ୍ତ୍ରଣା। ସେ ତୁମକୁ ଶାନ୍ତିରେ ଚାକିରି କରିବାକୁ ଦବନି। ପ୍ରମୋସନ ଆସୁ ଆସୁ ବୋଲି ଚାହୁଁଥିଲ, ପ୍ରମୋସନ ଆସିଗଲା, ଆନନ୍ଦିତ ନହେଲା ପରି କରିବ। ସେହି ପ୍ରମୋସନ ଅନୁଭବ ନ କଲା ପରି କରିବ। ଗର୍ଭଫଳ ଗର୍ଭଫଳ ବୋଲି ତୁମେ କେତେ ଆଶା କରିବା ସମୟରେ ପ୍ରଭୁ ଦୟାକରି ଗର୍ଭଫଳ ଦେଲା ପରେ, ପୁତ୍ରଟିଏ ଜନ୍ମ ହେଲା ପରେ ଶୟତାନ କଣ କରିବ ଜାଣ କି? ସେ ଛୁଆକୁ ଜନ୍ମ ଦେଇଥିବା ତୁମକୁ ଆନନ୍ଦିତ ନ ହେଲା ପରି କରିବ। କୌଣସି ଗୋଟିଏ ରୋଗ ଆଣିଦେବ, କୌଣସି ଗୋଟିଏ ସମସ୍ୟା ଆଣିବ। କାହିଁକି ମାନେ ତାକୁ ଇଚ୍ଛା ନାହିଁ ତମେ ପ୍ରଭୁଙ୍କର ଆଶୀର୍ବାଦକୁ ପ୍ରାପ୍ତ କରି ତମେ ଅନୁଭବ କରିବା ଇଚ୍ଛା ନାହିଁ। ସେଥିପାଇଁ କଣ କରିବ? କୌଣସି ଗୋଟେ ରୋଗ ସେ ଆଣିବ, କୌଣସି ଗୋଟେ ଅଭାବକୁ ଆଣିବ। ତମେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ବିବାହ କଲ, ତାଙ୍କ ବାକ୍ୟ ଅନୁସାରେ ବିବାହ କଲ ଓ ପବିତ୍ର ବିବାହ କଲ। ଯାହା ହଉ, ପ୍ରଭୁଙ୍କର ଇଚ୍ଛାର ଗୋଟିଏ ସ୍ୱାମୀ ଓ ସ୍ତ୍ରୀ ମିଳିଲା, ଦୁଇ ଜଣ ଅତି ସୁନ୍ଦର ଭାବରେ ଅଛନ୍ତି, ବିବାହ ହେଲା, ଏବେ ଆରମ୍ଭ ହବ। ଶାଶୁ ଦ୍ୱାରା ହଉ କି ଭାଇ ଦ୍ୱାରା ହଉ କି ଶ୍ୱଶୁର ଦ୍ୱାରା ହଉ କି ନଣନ୍ଦୀ ଦ୍ୱାରା ହଉ, ନହେଲେ ଭାର୍ଯ୍ୟା କି ସ୍ୱାମୀ ଦ୍ୱାରା ଭେଦଭାବ ଆରମ୍ଭ ହେଇଯିବ। ଆତ୍ମିକ ଭାବରେ ବଞ୍ଚିବାକୁ ଥିବା, ସମାଧାନର ସହିତ ବଞ୍ଚିବାକୁ ଥିବା, ସୁରକ୍ଷା ଭାବରେ କୁଟୁମ୍ବକୁ ଗଠନ କରିବାକୁ ଥିବା ଓ ପ୍ରାର୍ଥନା ଦ୍ୱାରା ଆରମ୍ଭ କରିବାକୁ ଥିବା କୁଟୁମ୍ବ ଯାତ୍ରା ଟିକିଏ ଅନେକ ଉତ୍ଥାନ ପତନ, ଅନେକ ସମସ୍ୟା, ବିବାହ କଲା ପରେ ସୁଖ ନାହିଁ, ସନ୍ତୋଷ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ। ଏପରି କରିବା ଶୟତାନର ମନ୍ତ୍ରଣା। କେମିତି ଜୟ ପାଇବା? ପ୍ରାର୍ଥନା ଦ୍ୱାରା ହିଁ। ଶୁଣନ୍ତୁ, ଈଶ୍ୱରଙ୍କର ଉଦ୍ଦେଶ୍ୟ, ଈଶ୍ୱରଙ୍କର ସଂକଳ୍ପ ତୁମ ଜୀବନରେ ସାକାର ହେବ। କିନ୍ତୁ ସାକାର ନ କରିବା ପାଇଁ ଶୟତାନ ବିଭିନ୍ନ ପ୍ରକାର ଚେଷ୍ଟା, ପ୍ରତିବାଧା ଆଣିବ। ଈଶ୍ୱର ସେ ସର୍ବଶକ୍ତିମାନ ପ୍ରଭୁ ହୋଇଥିବାରୁ ଦେବାକୁ ଚାହିଁଥିବା ଆଶୀର୍ବାଦ ଦେଲା ପରେ ଶୟତାନ କ'ଣ କରିବ ଜାଣ କି? ତାହା ଅନୁଭବ ନ କଲା ପରି ପ୍ରତିବାଧା କରିବ। ଦାଉଦଙ୍କ ଜୀବନକୁ ଥରେ ଦେଖନ୍ତୁ। ପ୍ରଥମରେ ଯିହୁଦା ଗୋଷ୍ଠୀ ଉପରେ ହିଁ ସେ ରାଜା ଭାବରେ ରାଜତ୍ୱ କରିବାକୁ ପାରିଲା। କାହିଁକି? ପ୍ରତିବାଧା। ଆବ୍ନର ଦ୍ୱାରା ପ୍ରତିବାଧା ଆସିଲା। ଆବ୍ନର ଜଣେ ଅକାମୀ ବ୍ୟକ୍ତି, ଦାଉଦ ଯେପରି ରାଜା ନ ହୁଏ, ଏଣୁ 7 ବର୍ଷ 6 ମାସ ପ୍ରତିବାଧା କଲା ଆଜ୍ଞା। ତେବେ ତମେ ଗୋଟିଏ ପ୍ରଶ୍ନ କରିପାର, ବ୍ରଦର, ପ୍ରଭୁ କ'ଣ କରୁଛନ୍ତି? ଶୟତାନ ଏହିପରି ପରୀକ୍ଷା କରି, ଶୟତାନ ଏହିପରି ଦୁଃଖ ଦେଇ, ଶୟତାନ ଏହିପରି ଆମେ ପାଇବାକୁ ଥିବା ଆଶୀର୍ବାଦ ନ ପାଇଲା ପରି, ନହିଲେ ଆଶୀର୍ବାଦ ପାଇଲା ପରେ ଅନୁଭବ ନ କଲା ପରି ସେ ଆମ ସହିତ ଯୁଦ୍ଧ କଲା ବେଳେ ପ୍ରଭୁ କ'ଣ ନୀରବ ରହିବେ କି? ନିଶ୍ଚିନ୍ତ ସେ ନୀରବ ନହିବେ। ତେବେ ସେ କ'ଣ କରିବେ ଆସନ୍ତୁ ଦେଖିବା। ଦ୍ୱିତୀୟ ସାମୁଏଲ ପୁସ୍ତକ 3 ଅଧ୍ୟାୟ ପ୍ରଥମ ପଦରୁ। ଅନନ୍ତର ସାଉଲ ବଂଶ ଓ ଦାଉଦ ବଂଶ ମଧ୍ୟରେ ଦୀର୍ଘକାଳ, କେତେ କାଳ? ଦୀର୍ଘକାଳ ଯୁଦ୍ଧ ହେଲା। ଆଜି ଅନେକ ଲୋକଙ୍କୁ ଦୀର୍ଘ ଦୀର୍ଘ କାଳରୁ ଚାକିରିରେ ସଂଘର୍ଷ, କୁଟୁମ୍ବରେ ସଂଘର୍ଷ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ଭାଇମାନଙ୍କ ମଧ୍ୟରେ ଝଗଡ଼ା, ସେବାରେ ଝଗଡ଼ା, ଏହିପରି ପରିସ୍ଥିତିରେ ଥିବା ଲୋକେ ଆମ ମଧ୍ୟରେ ଅଛନ୍ତି କି? ତେବେ ଶୁଣନ୍ତୁ, ପ୍ରଭୁ କ'ଣ କରିବେ। ବାଇବଲରେ କ'ଣ ଅଛି ଜାଣ କି? ଦୀର୍ଘକାଳ ଯୁଦ୍ଧ ହେଲା, ପୁଣି ଦାଉଦ ବେଳକୁ ବେଳ ବଳବାନ ହେଲେ। ପ୍ରିୟ ଭଉଣୀ ଓ ଭାଇମାନେ, ଦୟାକରି ଶୁଣନ୍ତୁ। ତୁମ ଜୀବନରେ ଯୁଦ୍ଧ, ସମସ୍ୟା ଯେତେବେଳେ ଅନୁମତି କରାଯାଏ, ସେହି ସଂଘର୍ଷ, ସେହି ସଙ୍କଟ ତୁମ ଜୀବନରେ ଧୈର୍ଯ୍ୟ ପ୍ରଦାନ କରେ, ସହନ ପ୍ରଦାନ କରେ, ବିଶ୍ୱାସ ପ୍ରଦାନ କରେ, ଦୃଢ଼ତା ପ୍ରଦାନ କରେ, ପ୍ରଭୁଙ୍କୁ ନିର୍ଭର କରିବା ଶିଖାଏ, ପ୍ରଭୁଙ୍କର ଆହୁରି ନିକଟକୁ ଆଣିଥାଏ। ମୋ ପ୍ରଶ୍ନ, ଆମେ ସାଧାରଣତଃ ପ୍ରଭୁଙ୍କର ନିକଟ କେବେ ଆସିଥାଉ? କ୍ଲେଶ ଓ ସଙ୍କଟ ଦେଇ ଗତି କଲା ବେଳେ କି ନହିଲେ ପ୍ରଭୁଙ୍କର ଅଦ୍ଭୁତ ଆଶୀର୍ବାଦ ଅନୁଭବ କଲା ବେଳେ? କେବେ ଆମେ ଅଧିକ ପ୍ରାର୍ଥନା କରୁ? କେବେ ଆମେ ଅଧିକ ଉପବାସ ରହୁ? କେବେ ଆମେ ଅଧିକ ପ୍ରଭୁଙ୍କଠାରେ ନିର୍ଭର ରଖୁ କୁହ? ଆମକୁ ଛତା କେତେବେଳେ ଦରକାର ଆଜ୍ଞା? ହଁ, ସେଇଟା। ଆମକୁ ପ୍ରଭୁ କେତେବେଳେ ଦରକାର ଆଜ୍ଞା? ହଁ, ସେତେବେଳେ। ବୁଝିଲେ କି? କଷ୍ଟ କ୍ଲେଶ ଆମକୁ କ'ଣ କରେ ମାନେ ପ୍ରଭୁଙ୍କର ନିକଟବର୍ତ୍ତୀ କରାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭେଦ ଥାଇପାରେ, କଥା କଥାରେ ଭେଦ ଥାଏ। ଶୁଣନ୍ତୁ, ସ୍ୱାମୀ ଅଧା କିଲୋମିଟର ଦୂରେ ଚାଲେ, ମାତ୍ର ସ୍ତ୍ରୀ ପଛରେ ରହିଥାଏ। ଏମାନେ ଗୋଟିଏ ବିବାହକୁ ଯାଉଅଛନ୍ତି, ବିବାହକୁ ଦୁହେଁ ଯାଉଅଛନ୍ତି, ମାତ୍ର ସ୍ୱାମୀ ସେତେ ଦୂରେ ଚାଲେ, ସ୍ତ୍ରୀ ଏମିତି ଚାଲେ, ଦୁହିଁଙ୍କର ଜମେ ନାହିଁ। ଯଦି ସେ ସମୟରେ ବର୍ଷା ଆସିଲା ମାନେ କ'ଣ, ଦୁଇ ଜଣଙ୍କର ନ ଜମିଲେ ବି ସ୍ୱାମୀ ଛତା ଧରିଥିବ, ସ୍ତ୍ରୀ ପାଖରେ ଥିବ। ଏବେ ବର୍ଷା କ'ଣ କଲା କୁହନ୍ତୁ? ଦୁଇ ଜଣଙ୍କୁ ସେଇଟା। କଷ୍ଟ ଓ କ୍ଲେଶ କ'ଣ କରେ ଜାଣ କି? ସମାଧାନ ଆଣିଥାଏ, ଐକ୍ୟତା ଆଣିଥାଏ। ଆସନ୍ତୁ ଦେଖିବା ଆମେ କ୍ଲେଶ କ'ଣ କରେ। ଦେଖନ୍ତୁ, ରୋମୀୟ ନିକଟକୁ ପତ୍ର 5 ଅଧ୍ୟାୟ 3 ପଦ। କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛ, ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି। ଏଥିପାଇଁ ପାଉଲ କହନ୍ତି, ସମସ୍ତ କ୍ଲେଶରେ ମଧ୍ୟ କ'ଣ ଦର୍ପ କରୁଅଛୁ। ଦର୍ପ ମାନେ ଗର୍ବ କରିବା। କ୍ଲେଶ ସକାଶୁ ଭୟଭୀତ ହୁଅ ନାହିଁ, କଷ୍ଟ ସକାଶୁ ଡରନ୍ତୁ ନାହିଁ। କାହିଁକି? ସେହି କ୍ଲେଶ ଆମକୁ କ'ଣ କରେ? କ୍ଲେଶ ଆମ୍ଭମାନଙ୍କୁ ଧୈର୍ଯ୍ୟ ପ୍ରଦାନ କରେ, ବିଶ୍ୱାସ ଅଭିବୃଦ୍ଧି କରେ। ଦୟାକରି ଶୁଣନ୍ତୁ, ଅଗ୍ନି କ'ଣ କରେ ସ୍ୱର୍ଣ୍ଣକୁ? କୁହନ୍ତୁ, କ'ଣ କରେ? ଅଗ୍ନି କ'ଣ କରେ ଜାଣ କି? ସ୍ୱର୍ଣ୍ଣକୁ ପରିଷ୍କାର କରିଥାଏ। କ୍ଲେଶ କ'ଣ କରିଥାଏ ଜାଣନ୍ତି କି? ଆମ ବିଶ୍ୱାସକୁ ପରିଷ୍କାର କରିଥାଏ, ଆମ୍ଭମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରାଏ। ଆଜି ଆପଣମାନେ କଷ୍ଟ, କ୍ଲେଶ, ଦୁଃଖ, ଅଭାବ, ଅନାଟନ ଦେଇ ଗତି କରୁଥିବା ବେଳେ ମଧ୍ୟ ଆସନ୍ତୁ ଉପବାସ ରହି ପ୍ରାର୍ଥନା କରିବା ବୋଲି କହିଲେ ଆପଣ ଯଦି ଆସୁନାହାନ୍ତି ମାନେ ବାସ୍ତବରେ ଆପଣ ବିଶ୍ୱାସ ଜୀବନରେ ଦୁର୍ବଳ ଅଟନ୍ତି। ପ୍ରଭୁଙ୍କଠାରୁ ଟିକିଏ ଦୂରକୁ ଯାଇଅଛ, ପ୍ରାର୍ଥନା ଜୀବନକୁ ଅବହେଳା କରୁଅଛ।
ତା ଫଳରେ ତମେ ପାଇବାକୁ ଥିବା ଆଶୀର୍ବାଦ ହରେଇଦେବ। ହେ ପ୍ରିୟ ମଣ୍ଡଳୀ, ପ୍ରଭୁ ତାଙ୍କ ଇଚ୍ଛା ତୁମ ଜୀବନରେ ସାକାର କରିବାକୁ ଚାହାନ୍ତି। ମାତ୍ର ତାଙ୍କ ଇଚ୍ଛା ତୁମ ଜୀବନରେ ସାକାର ହେବାକୁ ହେଲେ ତୁମ ଜୀବନରେ ତୁମରି ଗୋଟିଏ ଦାୟିତ୍ୱ ଅଛି। ସେ ଦାୟିତ୍ୱ କ'ଣ? ପ୍ରଭୁଙ୍କ ଇଚ୍ଛା ତୁମ ଜୀବନରେ ଯେପରି ସାକାର ନ ହୁଏ, ଏଥିପାଇଁ ଶୟତାନ ବହୁତ ଚେଷ୍ଟା କରେ। 21 ଦିନ ଦାନିଏଲ କରିଥିବା ପ୍ରାର୍ଥନାର ଉତ୍ତର ନ ପାଇଲା ପରି ଶୟତାନ କଲା। ଈଶ୍ୱର ଆଉ ଏକ ଦୂତଙ୍କୁ ପ୍ରେରଣ କରିବାକୁ ପଡ଼ିଥିଲା ସେହି ଉତ୍ତର ଦାନିଏଲଙ୍କ ନିକଟକୁ ନେବା ପାଇଁ। ପ୍ରିୟ ଭଉଣୀ ଓ ଭାଇମାନେ, ଶୟତାନର ଆଶା କ'ଣ ଜାଣ କି? ପ୍ରଭୁଙ୍କଠାରୁ ତୁମେ ଉତ୍ତର ପାଇବା ତାର ଇଚ୍ଛା ନାହିଁ। ଯଦି ତୁମେ ତାଙ୍କଠାରୁ ଉତ୍ତର ପାଇବ, ତମେ ତାହା ଅନୁଭବ କରିବା ତାଙ୍କୁ ଇଚ୍ଛା ନୁହେଁ। ସେଥିପାଇଁ ସର୍ବପ୍ରକାର ଚେଷ୍ଟା କରିବ। କିନ୍ତୁ ଶୁଣ, ଦାଉଦଙ୍କ ପରି ଯଦି ତୁମେ ଈଶ୍ୱରଙ୍କର ଆଶ୍ରୟ ନେବ, ଦାଉଦଙ୍କ ପରି ସଦାପ୍ରଭୁଙ୍କୁ ବିଶ୍ୱାସ କରି ବଞ୍ଚିଲେ, କ୍ଲେଶ ମଧ୍ୟରେ ଓ କଷ୍ଟ ମଧ୍ୟରେ ତୁମ ବିଶ୍ୱାସ କ'ଣ ହେବ? ଅଭିବୃଦ୍ଧି ହେବ, ବଳପ୍ରାପ୍ତ କରିବ। ଦୟାକରି ଏହି ବାସ୍ତବ ବୁଝିବା ପାଇଁ ବୋଲି ମୁଁ ଅନୁରୋଧ କରେ। ମୋ ପ୍ରଶ୍ନ, ଗୋଟେ କଫି ବୀଜକୁ ଆପଣ ଯଦି ଅଧିକ ବଏଲ୍ କଲେ ତାର ରୁଚି ବଢ଼ିବ କି କମିବ? ଜୋରେ କୁହନ୍ତୁ। ଭଲ ରୁଚି ଯଦି ଦରକାର ହେଲେ କ'ଣ ହେବା ଦରକାର? ଅଧିକ ସିଝେଇବା ଦରକାର। ଆପଣ ଯଦି ରୁଚିକର ବ୍ୟକ୍ତି ରୂପେ ବଞ୍ଚିବାକୁ ଚାହିଁଲେ ଆପଣ ଓ ମୁଁ ମଧ୍ୟ ଅଳ୍ପ ଟିକିଏ ବଏଲ୍ ହେବା ଦରକାର, ସିଝିବା ଦରକାର। ଦ୍ରାକ୍ଷାରସ ପିଇବାକୁ ହେଲେ ଦ୍ରାକ୍ଷାକୁ କ'ଣ କରିବା ଦରକାର କୁହନ୍ତୁ? ଚିପୁଡ଼ିବା ଦରକାର। ଜମିର ଯଦି ବୀଜ ବୁଣିବାକୁ ହେଲେ ଜମି କ'ଣ କରିବା ଦରକାର କୁହନ୍ତୁ? ଚାଷ କରିବା ଦରକାର, ସଫା କରିବା ଦରକାର। ପ୍ରିୟ ଭଉଣୀ ଓ ଭାଇମାନେ, ଆମେ ଯଦି ଆଖୁ ରସ ପିଇବାକୁ ହେଲେ ଆଖୁକୁ କ'ଣ କରିବା ଦରକାର କୁହନ୍ତୁ? ଆଖୁ ସେ ଚକ୍ର ମଧ୍ୟରେ ଚାପି ହେବା ଦରକାର। ଯେତେ ଅଧିକ ଚାପ ପାଇଲେ ସେତେ ଅଧିକ ରସ ସେ ଦେଇପାରିବ। ପ୍ରଭୁ କାହିଁକି ଆମ ଜୀବନକୁ ଚିପୁଡ଼ି ପକାନ୍ତି? ଦିନେ ମୁଁ ଏପରି ପ୍ରାର୍ଥନା କରିଲି, ଦୀର୍ଘ ପ୍ରାୟ 30 ବର୍ଷ ପୂର୍ବରୁ। ଇଂଲିଶରେ ମୁଁ ପ୍ରାର୍ଥନା କରୁଅଛି, ହେ ପ୍ରଭୁ, ବ୍ଲେସ୍ ମି, ହେ ପ୍ରଭୁ, Lord bless me, Lord bless me, ହେ ପ୍ରଭୁ ଆଶୀର୍ବାଦ ବୋଲି କହିଲେ। ତେବେ ପ୍ରଭୁ କହିଲେ, "My son, I will break you, I will break you." ପ୍ରଭୁ, ବ୍ରେକିଂ ନୁହଁ ପ୍ରଭୁ, ବ୍ଲେସିଂ। କ'ଣ କହିଲେ? ଭାଙ୍ଗିବା ନୁହଁ ପ୍ରଭୁ, ମତେ ଆଶୀର୍ବାଦ ଦରକାର, ବ୍ଲେସିଂ ଦରକାର। ସେତେବେଳେ ପ୍ରଭୁ ମତେ କ'ଣ କହିଲେ ଜାଣ କି? ହେ ଆମ୍ଭ ପୁତ୍ର, ତମେ ଭଗ୍ନ କରା ନ ଯାଇ ଅନେକଙ୍କ ପାଇଁ ଆଶୀର୍ବାଦର ପାତ୍ର ହେବା ସମ୍ଭବ ନାହିଁ। ଏ କ'ଣ ପ୍ରଭୁ? ମୋ ହସ୍ତକୁ ପାଞ୍ଚଟି ରୋଟି ଦିଆଗଲା। ତାହା କେବଳ ପାଞ୍ଚଟି ରୋଟି ହିଁ ରହିଥାନ୍ତା ଯଦି ତାହା ଭଙ୍ଗା ନ ଯାଇଥିଲେ। ଯେତେବେଳେ କି ତାକୁ ମୁଁ ଆଶୀର୍ବାଦ କରି ଭାଙ୍ଗିଦେଲି, ତାହା ଅନେକ ଲୋକଙ୍କୁ ଆଶୀର୍ବାଦ ହୋଇଥିଲା। ମୁଁ ତୁମକୁ ଯଦି ଆଶୀର୍ବାଦ କଲେ, ପ୍ରଭୁ ପ୍ରଥମେ କ'ଣ କଲେ? ସେ ପାଞ୍ଚଟି ରୋଟିକୁ ଆଶୀର୍ବାଦ କଲେ। ଆଶୀର୍ବାଦ କରି କ'ଣ କଲେ? ଭାଙ୍ଗିଲେ। ଭାଙ୍ଗିଲା ପରେ ସେ ରୋଟି କ'ଣ ହୋଇଥିଲା? ବିସ୍ତାରିତ ହେଲା। ପ୍ରଭୁ ମୋତେ ତାହା କହିଥିଲେ, ମୁଁ ତୁମକୁ ଆଶୀର୍ବାଦ କରିବାକୁ ହେଲେ ତୁମକୁ ଭାଙ୍ଗିବି। ତୁମକୁ ଭାଙ୍ଗିଲେ ହିଁ ଅନେକ ଲୋକଙ୍କୁ ଆଶୀର୍ବାଦ ଯୁକ୍ତ ହେବ। ଏବେ ମୋତେ କୁହ, ତୁମକୁ ଆଶୀର୍ବାଦ ଦରକାର କି ଭାଙ୍ଗିବା ଦରକାର କୁହ? ହେ ପ୍ରଭୁ, ମୋତେ ଆଶୀର୍ବାଦ କରି ମୋତେ ଭାଙ୍ଗ ବାପା। 91 ସାଲରୁ 2001 ସାଲ ପର୍ଯ୍ୟନ୍ତ କେମିତି ଭାଙ୍ଗି ପକାଇଲେ, କେମିତି ଭାଙ୍ଗି ପକାଇଲେ, ମାନସିକ ଭାବେ, ଶାରୀରିକ ଭାବେ, ଆର୍ଥିକ ଭାବେ, ଆଧ୍ୟାତ୍ମିକ ଭାବରେ ଈଶ୍ୱର ଚିପୁଡ଼ି ଚିପୁଡ଼ି ମୋତେ ରଖିଲେ। ଆମେ ଆଖୁକୁ ମେସିନରେ ପକାଇବା ଦେଖିଛୁ ନୁହଁ କି? ସେପରି ଭାବରେ ସତୀଶ କୁମାରକୁ 10 ବର୍ଷ ଯାଏଁ ମେସିନ୍ ଦ୍ୱାରା ମୋତେ ପଠାଇ ଭାଙ୍ଗି ଚିପୁଡ଼ି ପକାଇଥିଲେ। ଶେଷରେ ମୁଁ ହାତ ଉଠେଇ ନମସ୍କାର କରି କହିଲି, ପ୍ରଭୁ, ତୁମ ଛଡ଼ା ଏହି ଜଗତରେ ସାହାଯ୍ୟକାରୀ ନାହିଁ ବାପା। ତୁମ ଛଡ଼ା ଏହି ଜଗତରେ ମୋତେ ଆଧାର ବିଲକୁଲ କେହି ନାହାନ୍ତି ପ୍ରଭୁ। ପ୍ରିୟ ଭଉଣୀ ଓ ଭାଇମାନେ, ବୁଝି ନିଅନ୍ତୁ। ଗୋଟିଏ ଦିନ ଯୁବାମାନେ ଗୋଟିଏ ପିକନିକକୁ ଗଲେ। ପିକନିକକୁ ଯିବାବେଳେ କେତେକ ଲୋକମାନେ ପହଁରୁଛନ୍ତି। ତାହା ଦେଖିବା ବେଳେ ଜଣକୁ ପହଁରା ନ ଆସିଲେ ମଧ୍ୟ ସାଧାରଣତଃ ଯାହାକୁ ପହଁରା ଜଣା, ସେମାନଙ୍କର ମସ୍ତକ ଯେମିତି ଉପରକୁ ରହିଥାଏ, ସେମାନେ ତଳେ ଗୋଡ଼କୁ ଏମିତି କରନ୍ତି। ବୋଧେ ସେତିକି ଗର୍ତ୍ତ ବୋଲି ଏହି ଲୋକଟି ଜମ୍ପ କରିଦେଲା। ଡିଆଁ ମାରିଲା ପରେ କ'ଣ ଜାଣିପାରିଲା ମାନେ ବହୁତ ଗଭୀର ବୋଲି। ସେ ବହୁତ ଚିତ୍କାର କରି ହାତ ଗୋଡ଼ ସବୁ ଛଟପଟ କରୁଥିବା ସମୟରେ ଅନ୍ୟ ଲୋକମାନେ ବାହାରକୁ ଆସିଗଲେ। ଏଥିମଧ୍ୟରେ ଜଣେ ବହୁତ ବଡ଼ ଲୋକ, ଭଲ ପହଁରା ଜାଣିଥିବା ଲୋକ କହୁଛି, ଆରେ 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 ଆରେ, ସେ ମରିଯିବରେ, ତାକୁ ରକ୍ଷା କରରେ, ତା ମା ବାପାକୁ ଗୋଟିଏ ମାତ୍ର ପୁତ୍ର, ଟିକେ ଯାଅରେ ବୋଲି କହିବା ବେଳେ ସେ କେବଳ ଦେଖିକି ରହୁଥିଲା। ସେ ମାତ୍ର ଚିତ୍କାର କରୁଥିଲା, ହେଲ୍ପ ହେଲ୍ପ, ରକ୍ଷା କର ମତେ ବୋଲି କହୁଥିଲା।
ପହଁରା ଜାଣିଥିବା, ଉଦ୍ଧାର କରିବାକୁ ଥିବା ଲୋକ ଦେଖିକି ରହିଛି। ପାଖ ଲୋକ ଦେଖିକି କହୁଛି, ଆରେ, ଜଣେ ମରିବା ଅବସ୍ଥାରେ ଥିଲେ ତମେ କଣ ଦେଖିକି ରହୁଛ? ଡିଆଁ ମାରରେ। ସେ ପଚାରୁ ନାହିଁ କି ଜମ୍ପ କରିନାହିଁ, ଦେଖିକି ରହିଥିଲା। ଏମିତି କଣ ଦେଖି ରହୁଛ? ପାପ, କେବଳ ଗୋଟିଏ ମାତ୍ର ପୁଅ, ପ୍ଲିଜରେ ତାକୁ ସାହାଯ୍ୟ କର ବୋଲି କହିଲେ। ସେ ବିଲକୁଲ ପଚାରୁ ନଥିଲା। ସେ ହାତକୁ ହଲେଇ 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 ଶେଷରେ ଶକ୍ତି ନଥାଇ ବୁଡ଼ିବାକୁ ଲାଗିଲା। ହଠାତ୍ରେ ଡିଆଁ ମାରିଲା। ଶୀଘ୍ର ତା ପାଖକୁ ଯାଇ ତା ସ୍କନ୍ଧରେ ତାକୁ ଥୋଇ ବାହାରକୁ ଆଣିଲା। ତା ପେଟରେ ଚାପି ପେଟରୁ ପାଣି କାଢ଼ି ତାହାକୁ ଉଠେଇଲେ। ତାପରେ ଚାରିପଟର ଲୋକେ ଆସି, ଆରେ, ଆମେ ସମସ୍ତେ ଅନୁରୋଧ କଲୁ ତୁମେ ଯାଅ ଯାଅ ବୋଲି କହିବା ବେଳେ ତମେ କଠିନ ହୋଇ ଠିଆ ହୋଇଗଲ, ନ ଯାଇ ରହିଗଲ। ଆମେ ତୁମକୁ ଗାଳି କଲୁ, ପଶୁ ବୋଲି କହିଲୁ, ତମେ ମଣିଷ ନୁହଁ ବୋଲି ଅଭିଶାପ ଦେଲୁ, ସବୁ ତୁମେ ସହନ କରି ନୀରବ ହୋଇ ରହିଲ। ସେ କାନ୍ଦୁଥିଲେ କି ଚିତ୍କାର କଲେ ତୁମେ ତାକୁ ପଚାରିଲ ନାହିଁ, କିନ୍ତୁ ସଡନଲି ତୁମେ ଜମ୍ପ କରିଲ। ଏବେ କାହିଁକି ଜମ୍ପ କଲ ରେ ବୋଲି ପଚାରିଲେ ସେ କହିଲା, ଆରେ ପାଗଳ, ସେ ପାଣିରେ ସେ ନିଜକୁ ନିଜେ ରକ୍ଷା କରିବା ପାଇଁ ସେ ତାର ଚେଷ୍ଟା କରୁଅଛି। ତାର ଶକ୍ତି ଅଛି, ବଳ ଅଛି, ସେଥିପାଇଁ ସେ ଚେଷ୍ଟା କରୁଥିଲା। ସେ ତା ଆଡୁ ଚେଷ୍ଟା କରି ବଞ୍ଚିବା ପାଇଁ ସେ ଚେଷ୍ଟା କରୁଥିବା ବେଳେ ଯଦି ମୁଁ ସେଟାକୁ ଗଲି ମାନେ ତାର ବଳ ସକାଶୁ ମୋତେ ଜାବୁଡ଼ି ଧରିବ, ସେତେବେଳେ ମୁଁ ଫସିଯିବି। ସେ ଯେତେବେଳେ କି ତାର କାମ ସରି ଦୁର୍ବଳ ହୋଇପଡ଼ିଲା, ସେତେବେଳେ ଯଦି ମୁଁ ଯିବି ମାନେ ନିଶ୍ଚିନ୍ତ ରୂପେ ମୋ ଉପରେ ହାତ ରଖି କାମରେ ରହିବ। ତାକୁ ଇଜିରେ ଆଣିପାରିବା। କିନ୍ତୁ ସେ ଚେଷ୍ଟା କରୁଥିବା ସମୟରେ ଯଦି ମୁଁ ଭୁଲବଶତଃ ଯିବି ମାନେ ମୋତେ ଡୁବେଇ ଦେବ। ଯେତେବେଳେ କି ମୋ କାମ ହୋଇଗଲା ବୋଲି କହିଲା, ସେତେବେଳେ ତାଙ୍କୁ ମୁଁ ରକ୍ଷା କରିପାରିବା ସହଜ ହବ। ପ୍ରିୟ ଭଉଣୀ ଓ ଭାଇମାନେ, ଆମେ ଯେତେବେଳେ କି ଆମ ଚେଷ୍ଟା ଆମେ କରୁଥିବା, ଆମ ପାଖରେ ବଳ ଅଛି ବୋଲି, ଆମେ ବଡ଼ ଲୋକ ବୋଲି, ଆମେ କିଛି ବି କରିପାରିବା ବୋଲି, ଓ ଆମେ ଡିଆଁ ମାରୁଥିବା ପର୍ଯ୍ୟନ୍ତ ପ୍ରଭୁ ଦେଖି ରହିବେ। ଡିଆଁ ମାର, ଡିଆଁ ମାର, ଟ୍ରାଇ କର, ଟ୍ରାଇ କର। 91 ସାଲରୁ 2001 ପର୍ଯ୍ୟନ୍ତ ଓହୋ, କେତେ ଡିଆଁ ମାରିଲି, କେତେ ଚେଷ୍ଟା କଲି। ପ୍ରଭୁ ଦେଖିଲେ, ଡିଆଁ ମାର, ଡିଆଁ ମାର, ଡିଆଁ ମାର, ଜମ୍ପ କର କହିଲେ। ଯେତେବେଳେ କି ପ୍ରଭୁ ମୋ ଦ୍ୱାରା କାମ ହବନି, ମୋ କାମ ହୋଇଗଲା ପ୍ରଭୁ, ତମେ ବଞ୍ଚେଇଲେ ହିଁ ମୁଁ ବଞ୍ଚିବି ପ୍ରଭୁ, ତୁମ ଛଡ଼ା ମତେ ଆଉ କୌଣସି ଆଧାର ନାହିଁ ପ୍ରଭୁ। ଏହିପରି ଯେତେବେଳେ କି ମୁଁ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ସମର୍ପିତ ହେଲି, ସେତେବେଳେ ପ୍ରଭୁ କହିଲେ, ତେବେ ମୁଁ ତୁମ ପାଇଁ ଆଧାର ହୋଇ ରହିବି, ଆସ। ମୋ ହାତ ତାଙ୍କ ହସ୍ତର ନେଲେ ଓ ଏହି ସେବା କାର୍ଯ୍ୟକୁ ଏତେ ଆଶୀର୍ବାଦ କଲେ। ମଣ୍ଡଳୀ ଶୁଣ, ତୁମ ଜୀବନରେ ଈଶ୍ୱର ରଖିଥିବା ଉଦ୍ଦେଶ୍ୟ ଗୁଡ଼ିକ ଓ ତାଙ୍କରି ସଂକଳ୍ପମାନ ନିଶ୍ଚିନ୍ତ ସେ ସାକାର କରିବେ। ସଫଳ କରିବା ସମୟ ଆସିବା ସମୟରେ ଶୟତାନ ନୀରବ ନହିବ। ସର୍ବପ୍ରକାରେ ପ୍ରଭୁ ଦେଇଥିବା ଆଶୀର୍ବାଦ ତମେ ନ ପାଇଲା ପରି ସେ କରିବ। ସେପରି କରିବା ବେଳେ ତମେ ପ୍ରାର୍ଥନା ଦ୍ୱାରା ବିଶ୍ୱାସ ସହିତ ପ୍ରଭୁଙ୍କ ଆଶୀର୍ବାଦ ଅଧିକାର କରିବାକୁ ପଡ଼ିବ। ଦ୍ୱିତୀୟ, ଯଦି ତମେ ପାଇବାକୁ ଥିବା ଆଶୀର୍ବାଦ ପ୍ରତିବାଧା କରି ଅଟକେଇ ନ ପାରିଲେ, ତମେ ଆଶୀର୍ବାଦ ପ୍ରାପ୍ତ କଲା ପରେ ତାହା ଅନୁଭବ ନ କଲା ପରି ଶୟତାନ କରିବ। ଏହିପରି କରିବ ଏଥିପାଇଁ ଗର୍ଭଫଳ ପାଇଲେ ବି କି ବିବାହ ହେଲେ ବି, ଚାକିରି ପାଇଲେ ବି, ପ୍ରମୋସନ ଆସିଲେ ବି ପ୍ରାର୍ଥନା ବନ୍ଦ କରିବା ଦରକାର ନାହିଁ, ଈଶ୍ୱରଙ୍କୁ ପରିତ୍ୟାଗ କରିବା ଦରକାର ନାହିଁ। ଯେତେବେଳେ କି ତମେ ଭାବିବ ମୁଁ ତ ଚାକିରି ପାଇଲି, ହମ୍ମାୟା କହିଲ ମାନେ ଯଥେଷ୍ଟ, ଚାକିରିଟି କିଏ କିଏ ନେଇକି ଚାଲିଯିବ। ଛୁଆଟେ ଜନ୍ମ ହେଲା, ଭଲ ହେଲା ବୋଲି ପ୍ରଭୁଙ୍କ ଠାରୁ ଦୂରେଇ ଗଲ ମାନେ କୌଣସି ଗୋଟେ ରୋଗ ଆସି ପିଲାକୁ ଅସ୍ତବ୍ୟସ୍ତ କରି ପକାଇବ। ବିବାହ ତ ହୋଇଗଲା, ଭଲ ହେଲା, ଏବେ ପ୍ରଭୁଙ୍କ ପାଖକୁ ଯିବା ଦରକାର ନାହିଁ, ମନ୍ଦିରକୁ ଯିବା ଦରକାର ନାହିଁ, ପ୍ରାର୍ଥନା କରିବା ଦରକାର ନାହିଁ ବୋଲି ଭାବିବ ମାନେ କୁଟୁମ୍ବରେ ସମସ୍ୟା ଆସିଯିବ। ବଞ୍ଚିଥିବା ଯାଏ ଈଶ୍ୱରଙ୍କ ବିନା, ତାଙ୍କ ଉପସ୍ଥିତି ବିନା ଆପଣ ମୁଁ ଏପରି ବଞ୍ଚିବା ସମ୍ଭବ ନାହିଁ। ଏଣୁ ହେ ମଣ୍ଡଳୀ, କେବେ ହେଁ ପ୍ରଭୁଙ୍କ ଠାରୁ ଦୂରକୁ ଯାଅନି। କୌଣସି ସପ୍ତାହ ପ୍ରଭୁଙ୍କ ବାକ୍ୟରୁ ଦୂର ହୁଅ ନାହିଁ। ପ୍ରଭୁଙ୍କ ଉପସ୍ଥିତି, ଆତ୍ମିକତାକୁ, ପ୍ରଭୁଙ୍କ ବାକ୍ୟକୁ କେବେ ଦୂର ହୁଅ ନାହିଁ। କାହିଁକି ମାନେ ଆମେ ତାଙ୍କ ହସ୍ତରେ ଥିଲାବେଳେ ଆଶୀର୍ବାଦ ପାଇବା। ତାଙ୍କ ହସ୍ତ ଦ୍ୱାରା ତୁମେ ଭଙ୍ଗାଯିବ, ତାଙ୍କରି ହସ୍ତ ଦ୍ୱାରା ଏହି ଜଗତରେ ଆଶୀର୍ବାଦ ଯୁକ୍ତ ହୋଇପାରିବ। ହେ ପ୍ରଭୁ, ମୋତେ ଆପଣା ହସ୍ତକୁ ନିଅ। ଦ୍ୱିତୀୟ, ମୋତେ ଆଶୀର୍ବାଦ କର। ତୃତୀୟ, ମୋତେ ଭାଙ୍ଗ। ଓ ଚତୁର୍ଥ, ଅନେକ ଲୋକଙ୍କୁ ଆଶୀର୍ବାଦ ରୂପେ ବଦଳାଅ ପ୍ରଭୁ। ଏହା କହିବା ଲୋକେ ଯଦି ଅଛନ୍ତି, ମୋ ସହିତ ପ୍ରାର୍ଥନା କରିବେ କି? ମହାପବିତ୍ର ପ୍ରେମମୟ ପିତା, ତୁମରି ଦିବ୍ୟ ଉପସ୍ଥିତିରେ ଶ୍ରେଷ୍ଠକର ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ସହିତ କଥା ହୋଇଥିବାରୁ ତୁମର ଧନ୍ୟବାଦ ଗୌରବ କରୁଅଛୁ। ପ୍ରଚାରିତ ବାକ୍ୟ ଫଳପ୍ରଦ କର ପିତା। ହେ ପ୍ରଭୁ, ଆମ ଜୀବନରେ ତୁମ ପ୍ରତିଜ୍ଞା ଆମ ବିଶ୍ୱାସରେ, ବିଶ୍ୱାସ ଜୀବନ ଯାତ୍ରାରେ ଦେଖା ଦେଇଥାଏ। ଆମ ପ୍ରତି ତୁମର ଇଚ୍ଛା କ'ଣ, ଆମ ଜୀବନ ପ୍ରତି ତୁମର ସଂକଳ୍ପ କ'ଣ, ତାହା ଜାଣିଲେ ହିଁ ବାପା ଆମେ ସୁରକ୍ଷାରେ ଆଗକୁ ଯାଇପାରିବୁ। ତାହା ଯେତେବେଳେ ନ ଘଟେ, ଡର ଭୟରେ ଆମେ ବଞ୍ଚିବୁ। ସେଥିପାଇଁ ଆମ ମଣ୍ଡଳୀର ସମସ୍ତେ ପ୍ରଭୁ ତୁମରି ପାଦରେ ପଡ଼ି, ହେ ପ୍ରଭୁ, ମୋ ପ୍ରତି, ମୋ କୁଟୁମ୍ବ ପ୍ରତି, ପିଲାମାନଙ୍କ ପ୍ରତି ତୁମ ଇଚ୍ଛା କ'ଣ ଜଣାଅ ବାପା। ଏହା ଜାଣିବା ପାଇଁ ପ୍ରଭୁ ତୁମେ ଆମକୁ ସାହାଯ୍ୟ କର। ପ୍ରଚାରିତ ଏହି ବାକ୍ୟ ଫଳପ୍ରଦ କର ହେ ପିତା। ଦୀର୍ଘ ବର୍ଷ ଯେତେବେଳେ ଯୁଦ୍ଧ ଘଟିଲା, ଦାଉଦ ବଳବାନ ହେଲା। ବାପା, ଏହି ଆତ୍ମିକ ଯାତ୍ରାରେ ଶୟତାନ ସହିତ ଯୁଦ୍ଧ କରିବା ବେଳେ ଆମେ ବଳବାନ ହେବା ଛଡ଼ା ଦୁର୍ବଳ ହେବା ଦରକାର ନାହିଁ। ଶୟତାନର ଚାତୁରୀ କଳ୍ପନା ଆମେ ଜାଣିଅଛୁ, କହିଲା ପାଉଲ। ହେ ପିତା, ତୁମରି ଆଶୀର୍ବାଦ ଓ ମଙ୍ଗଳ ଆମେ ପ୍ରାପ୍ତ କରିବା ବେଳେ, ଶୟତାନ ଆସି ତାହା ପ୍ରତିବନ୍ଧକ କଲାବେଳେ, ପ୍ରାର୍ଥନାର ଶକ୍ତିରେ ଶୟତାନର ବଳକୁ ଜୟ କରିବା ଶକ୍ତି ଦିଅ, ତୁମ ଆଶୀର୍ବାଦ ଅନୁଭବ କରିବାର ଶକ୍ତି ଦିଅ ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।